ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶତାବ୍ଦୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଏପିସୋଡ଼କୁ। ମୁଁ ଆଜିର ଏଇ ଏପିସୋଡ଼କୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଗୋଟେ ଛୋଟ ଜିନିଷ, ଯେଉଁଟାକି ମୁଁ ମୋ ୱାର୍ଡ଼ ମାଧ୍ୟମରେ ସଜେଇଛି, କିନ୍ତୁ ଆପଣ ସମସ୍ତେ ନିଜ ଲାଇଫ୍ରେ ସେଇଟାକୁ ଫିଲ୍ କରିଥିବେ। ଚାଲନ୍ତୁ ତାହେଲେ ଦେଖିଦେବା ସେଇଟା କ'ଣ। There are many peoples in our life. Some of them is the reason of our sorrow, but some of them are the reason behind our happiness. Choose them who are behind your happiness. Then your life becomes colorful. ଠିକ୍ କହିଥିଲି ନା? ଚାଲନ୍ତୁ ଏବେ ତାହେଲେ ଡେରି ନକରି ଆମର ଆଜିର ନୂଆ ଏପିସୋଡ଼କୁ ଆରମ୍ଭ କରିବା। ସେଦିନ ମାଆଙ୍କର କଥା ଶୁଣି ତ ଅଲରେଡ଼ି ୟସ୍ ସକ୍ ହେଇସାରିଥିଲା, ହେଲେ ସେ କ'ଣ ବା କରିପାରିବ? ବାପା ତ ପ୍ରୀତିକୁ ସାଙ୍ଗରେ ଅଫିସ୍ ନେବା ପାଇଁ ଅଲରେଡ଼ି ଅର୍ଡ଼ର ଦେଇସାରିଛନ୍ତି। ସେ ବାଧ୍ୟ ହୋଇକି ପ୍ରୀତିକି ହିଁ ନେଇକି ଯିବ। ୟସ୍ ଓକେ କହିଦେଲା ତା ମାଆଙ୍କୁ, ଆଉ ସେ ଅଫିସ୍ ପାଇଁ ଯାଇକି ବାହାରେ ଗାଡ଼ି ପାଖରେ ୱେଟ୍ କଲା। ପ୍ରୀତି ରେଡ଼ି ହେଇସାରିଥିଲା, ଟିଫିନ୍ ନେଇକି ସେ ବି ଗାଡ଼ି ପାଖକୁ ଚାଲିଗଲା। ପ୍ରୀତି ଆଉ ୟସ୍ ମିଶିକି ଅଫିସ୍ ଗଲେ। ସେଦିନ ବାଟରେ ଗଲାବେଳେ ପ୍ରୀତି ପଚାରିଲା ୟସ୍କୁ, ତମକୁ ଗୋଟେ କଥା ପଚାରିବି? ହଁ, କ'ଣ କୁହ, ୟସ୍ ଉତ୍ତର ଦେଲା। ପ୍ରୀତି, ଆଚ୍ଛା ତମକୁ କ'ଣ ଘର ଖାଇବା ପସନ୍ଦ ନୁହଁ? ନା ତମେ ଜାଣି ଶୁଣିକି ଘର ଖାଇବା କହନି, ନା ତମକୁ ପଇସା ପସନ୍ଦ, ପଇସା ଖର୍ଚ୍ଚ କରିବା ପସନ୍ଦ, ନା ତମେ ପଇସା ଖର୍ଚ୍ଚ କରିକି ରୋଗ କିଣିବାକୁ ପସନ୍ଦ କର, ୟା ଭିତରୁ କେଉଁଟା? ପ୍ରୀତିର ଏମିତି କୋଶ୍ଚିନ୍ ଶୁଣି ୟସ୍ କହିଲା, ବାପା ତମକୁ ଅଫିସକୁ କାମ କରିବା ପାଇଁ ପଠେଇଛନ୍ତି, ନା କି ମୁଁ କ'ଣ ଖାଏ ନ ଖାଏ, କେଉଁ ୱେରେ ମୋ ପଇସାକୁ ଇନଭେଷ୍ଟ କରେ ସେଇଟାକୁ ଜାଣିବା ପଠେଇଛନ୍ତି। ତମେ ଏଠିକି କ'ଣ ପାଇଁ ଆସିଛ? ଅଫିସର ୱାର୍କକୁ ବୁଝିବା ପାଇଁ ଆଉ କରିବା ପାଇଁ। ତମେ ଅଫିସର ୱାର୍କ ଉପରେ କନସେନ୍ଟ୍ରେଟ୍ କର, ନା କି ମୋ ଉପରେ, ଠିକ୍ ଅଛି? ୟସ୍ର ଏମିତି କଥା ଶୁଣି ପ୍ରୀତି ଅଟୋମେଟିକ୍ ଚୁପ୍ ହେଇଗଲା। ପୁଣି କିଛି ସମୟ ପରେ, ଆମ ପ୍ରୀତି କ'ଣ ଚୁପ୍ ରହିବା ଝିଅ ଥିଲା? ହଁ ଯେ, ଅଙ୍କଲ ମୋତେ କାମ କରିବା ପାଇଁ ପଠେଇଛନ୍ତି, ହେଲେ ପାଟି ଚୁପ୍ କରିବା ପାଇଁ ତ ପଠେଇ ନାହାନ୍ତି। କହିଛନ୍ତି ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇପାରିବି। ସେମିତି କିଛି ରୁଲ୍ସ ରେଗୁଲେସନ୍ ଅଛି କି ତମ ଅଫିସରେ? କି ଅଜବ ଝିଅ, ୟସ୍ ଉତ୍ତର ଦେଲା। ହୁଁ, ମୁଁ ତ ସେମିତି, ପ୍ରୀତି ଉତ୍ତର ଦେଲା। କିଛି ସମୟ ପାଇଁ ଦୁଇ ଜଣ ଚୁପ୍। ପୁଣି ଥରେ, ଆଚ୍ଛା ମୋ ଉତ୍ତରଟା ଦେଲନି ଯେ, ପ୍ରୀତି କହିଲା। ଥରେ କହିଲି ନା ପାଟି ଚୁପ୍ କରି ବସ, ୟସ୍ ଉତ୍ତର ଦେଲା। ହଁ ଯେ, ହେଲେ, ପ୍ରୀତି କହିଲା, ୟା ପରେ ଯଦି ପାଟିରୁ ଗୋଟେ ବି ୱାର୍ଡ଼ ବାହାର କର, ଗାଡ଼ିରୁ ସିଧା ତଳକୁ ଓହ୍ଲେଇ ଦେବି। ଚୁପଚାପ ହେଇକି ବସ। ଓକେ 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 ଓକେ, ପ୍ରୀତି ଉତ୍ତର ଦେଲା ଆଉ ଚୁପ୍ ହେଇକି କିଛି ସମୟ ପାଇଁ ବସିଗଲା। କିଛି ସମୟ ପରେ, ଆଚ୍ଛା ତୁମକୁ କ'ଣ ଭଲ ଲାଗେ? କହିଲି ନା ଥରେ ପାଟି ଚୁପ୍ କରିକି ବସ ବୋଲି, ୟସ୍ କହିଲା। ବିଚାରା ପ୍ରୀତି ଏତେ ଗାଳି ଶୁଣିଲା ପରେ ସେ ବା ଆଉ କ'ଣ କରିବ, ଚୁପ୍ ହିଁ ବସିଲା। ସେଦିନ ପ୍ରୀତି ଆଉ ୟସ୍ ମିଶିକି ଅଫିସରେ ପହଞ୍ଚିଲେ। ଅଫିସର ସମସ୍ତେ ପ୍ରୀତିକୁ ଦେଖି ପୁରା ସକ୍ ଥିଲେ, ଆଉ ପ୍ରୀତି ଏତେ ସୁନ୍ଦର ଥିଲା ଯେ ସମସ୍ତଙ୍କ ଆଖି ତ ପ୍ରୀତି ଉପରେ ଅଟକି ହିଁ ଯାଉଥିଲା। ସମସ୍ତେ ଏମିତି ଆଶ୍ଚର୍ଯ୍ୟ ପ୍ରୀତି କରିନେଇଥିବା ବେଳେ ୟସ୍ ସମସ୍ତଙ୍କୁ କହିଲା, ଏଠିକୁ କାମ କରିବା ପାଇଁ ଆସିଛ, ନା କି କେହି ନୂଆ ଏମ୍ପ୍ଲୟି ଆସିଲେ ତାଙ୍କୁ ଘୁରି ଘୁରିକି ଦେଖିବା ପାଇଁ। ସମସ୍ତେ ନିଜ ନିଜ କାମରେ ଲାଗିଯାଅ। ୟସ୍ର ଏମିତି କଥା ଶୁଣି ସବୁ ଏମ୍ପ୍ଲୟି ମାନେ ନିଜ ନିଜ କାମରେ ଲାଗିଗଲେ। ଆଉ ୟସ୍ ପ୍ରୀତିକୁ କହିଲା, ପୂଜାକୁ କହିବ ତମର କ୍ୟାବିନ୍ ଦେଖେଇଦେବ। ପୂଜା, ସିଜ୍ ପ୍ରୀତି। ପୂଜା ଥିଲା ୟସ୍ର ଅଫିସର ଜଣେ ଷ୍ଟାଫ୍। ୟେସ୍ ସାର୍, ପୂଜା ଉତ୍ତର ଦେଲା। ଆଉ ସେ ପ୍ରୀତିକୁ ନେଇକି ତାର ସିଟ୍ ଦେଖାଇଦେଲା। ପ୍ରୀତିକୁ ଅଫିସର ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଲା। ସେଦିନ ଲଞ୍ଚ ଆୱାରରେ ପୂଜା କ୍ୟାଣ୍ଟିନ୍କୁ ଖାଇବା ପାଇଁ ଗଲା। ତ ସେ ପ୍ରୀତିକୁ ଡାକିଲା, ତମେ ଲଞ୍ଚ ପାଇଁ ଯିବ ତଳକୁ? ନା ନା, ମୋତେ ଆଣ୍ଟି ଖାଇବା ଦେଇଛନ୍ତି, ପ୍ରୀତି ଉତ୍ତର ଦେଲା। ଆଚ୍ଛା ଗୋଟେ କଥା ପଚାରିବି? ପ୍ରୀତି କହିଲା। ହଁ ପଚାର, ପୂଜା ଉତ୍ତର ଦେଲା। ସାର୍ କେଉଁଠି ଖାଆନ୍ତି? ପୂଜା କହିଲା, ଆମେ ଜାଣିନୁ ସାର୍ କେଉଁଠି ଖାଆନ୍ତି। କେତେବେଳେ କ୍ୟାଣ୍ଟିନ୍ ଯାଆନ୍ତି, ହେଲେ କେତେବେଳେ ଯାଆନ୍ତିନି। ସେ କେତେବେଳେ ଖାଆନ୍ତି କେତେବେଳେ ଖାଆନ୍ତିନି, ତାଙ୍କ କଥା କେହି ବି ଜାଣିପାରନ୍ତିନି, ସ୍ୱୟଂ ଭଗବାନଙ୍କୁ ଜଣା ହେଇଥିବ। ତୁମେ ସାର୍ଙ୍କ କଥା ଛାଡ଼, ନିଜର ଲଞ୍ଚ ସାର, ପୁଣି ଲେଟ୍ ହେଲେ ସାର୍ ବିଗିଡ଼ିବେ। ଆଉ ମୁଁ ବି ଯାଉଛି। ହୁଁ ହୁଁ, ତମେ ଯାଅ, ପ୍ରୀତି ଉତ୍ତର ଦେଲା। ପୂଜା ଖାଇବା ପାଇଁ ଚାଲିଗଲା। ପ୍ରୀତି ୟସ୍ର କେବିନ୍ ଆଡ଼କୁ ଆସିଲା ଆଉ ଦେଖିଲା ୟସ୍ ତା କେବିନ୍ରେ ବସି କିଛି ଫାଇଲ୍ କାମ କରୁଛି। ତ ସେ ମେ କମ୍ ଇନ୍ ବୋଲି କହିଲା। ୟସ୍ କମ୍ ଇନ୍। ପ୍ରୀତି ଭିତରକୁ ଗଲା। ତମେ କ'ଣ ଲଞ୍ଚ କରନି?
ତୁମେ କ'ଣ ଖାଇକି ବଞ୍ଚ, ପାଣି ନା ପବନ? ଦୁନିଆରେ ଏମିତି ବି ଲୋକ ଥାନ୍ତି, ତୁମେ କ'ଣ ଭଗବାନ? ପ୍ରୀତିର ଏମିତି କ୍ୱେଶ୍ଚନ୍ ଶୁଣି ୟଶ ପୁଣି ଥରେ ବିରକ୍ତ ହେଲା ଆଉ କହିଲା, ତୁମକୁ ମନା କରିଥିଲି ନା ମୋ ବିଷୟରେ କିଛି ଇନଫର୍ମେସନ୍ ନେବନି ବୋଲି? ଆରେ ମୁଁ ତୁମ ବିଷୟରେ କିଛି ଇନଫର୍ମେସନ୍ ନେଉନି ମ, ଖାଇବା କଥା ପଚାରିବାକୁ ଆସିଥିଲି। ଲଞ୍ଚ ଆୱାରରେ ଆଉ କ'ଣ ଶୋଇବା କଥା ପଚାରିବି? ଅବଭିୟସଲି ଖାଇବା କଥା ପଚାରିବି ନା, ତ ଖାଇବା କଥା ପଚାରିଲି। ପ୍ରୀତିର ଏମିତି କଥା ଶୁଣି ୟଶ ମୁହଁରେ ହସ ଆସିଗଲା। ଆଚ୍ଛା, କ'ଣ ହେଲା, କ'ଣ କହିବାକୁ ଆସିଥିଲ? ୟଶ କହିଲା, ମୁଁ ତୁମକୁ ଖାଇବା କଥା ପଚାରିବାକୁ ଆସିଥିଲି। ଆଣ୍ଟି ଟିଫିନ୍ ଦେଇଛନ୍ତି, ସଫିସିଏଣ୍ଟ ଖାଇବା ଅଛି, ତୁମେ ଖାଇବ? ନା, ମୁଁ ଖାଏନି। ତୁମେ ଖାଅନି ଜାଣିଛି, ଖାଇବ ଆଜି? ଖାଇବ ବୋଲି ପଚାରୁଛି। ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛି? କ'ଣ ପାଇଁ ଖାଇବି? ଆଚ୍ଛା, ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରେ ଉଦୟ ହେଲେ ହିଁ ତୁମେ ଖାଅ? ପ୍ରୀତିର ଏମିତି କଥା ଶୁଣି ୟଶ ଅବା କ'ଣ କହିବ, କିଛି ସମୟ ପାଇଁ ଚୁପ୍ ହେଇଗଲା।